ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପବିତ୍ର ଇଷ୍ଟର ସଣ୍ଡେରେ ଶ୍ରୀଲଙ୍କାରେ ବର୍ବରତା, ରକ୍ତପାତ। ଚର୍ଚ୍ଚ ଏବଂ ହୋଟେଲକୁ ଟାର୍ଗେଟ କରାଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଆଠ ଆଠଟି ବିସ୍ଫୋରଣରେ ଥରିଛି ଶ୍ରୀଲଙ୍କା। 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 11 ବିଦେଶୀ ନାଗରିକ ଅଛନ୍ତି। କେରଳର ଜଣେ ବାସିନ୍ଦା ମଧ୍ୟ ବିସ୍ଫୋରଣରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। 400ରୁ ଅଧିକ ଆହତ ହୋଇଛନ୍ତି। ଆଠଟି ବିସ୍ଫୋରଣ ମଧ୍ୟରୁ ଅଧିକାଂଶ ଥିଲା ଆତ୍ମଘାତୀ ବିସ୍ଫୋରଣ। ପ୍ରଥମେ ଛଅଟି ବିସ୍ଫୋରଣ ପ୍ରାୟ ଏକା ସଙ୍ଗେ ହୋଇଥିଲା। ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏଥିରେ ସମ୍ପୃକ୍ତି ସନ୍ଦେହରେ 7 ଜଣଙ୍କୁ ଗିରଫ କରାଯାଇଛି। ଗୃହଯୁଦ୍ଧ ପରେ ଶ୍ରୀଲଙ୍କାରେ ଏହା ହେଉଛି ବଡ଼ ଧରଣର ଆତଙ୍କବାଦୀ ହମଲା।
ଇଷ୍ଟର ସଣ୍ଡେରେ ରକ୍ତର ଖେଳ। ସିରିଜ ବିସ୍ଫୋରଣରେ ଦୋହଲିଲା ଶ୍ରୀଲଙ୍କା। ଚର୍ଚ୍ଚ ଓ ହୋଟେଲରେ ବିସ୍ଫୋରଣ, 185ରୁ ଅଧିକ ଲୋକଙ୍କ ପ୍ରାଣହାନି। ଗୃହଯୁଦ୍ଧ ଶେଷ ପରେ ସବୁଠାରୁ ବଡ଼ ଆକ୍ରମଣ। ପବିତ୍ର ଇଷ୍ଟର ସଣ୍ଡେରେ ଶ୍ରୀଲଙ୍କାରେ ରକ୍ତପାତ। ଚର୍ଚ୍ଚ ଓ ହୋଟେଲରେ ଆତଙ୍କର ବର୍ବରତା, ନିରୀହ ଲୋକଙ୍କୁ ଟାର୍ଗେଟ। ସିରିଜ ବିସ୍ଫୋରଣରେ ହଜିଯାଇଛି ଇଷ୍ଟର ସଣ୍ଡେର ଉଲ୍ଲାସ। କିଏ ବା ଜାଣିଥିଲା ଇଷ୍ଟର ସଣ୍ଡେରେ ଆସିବ ଅଜଣା ଆତଙ୍କର ଅଦୃଶ୍ୟ ପଦଚିହ୍ନ। ରବିବାର ସିରିଜ ବିସ୍ଫୋରଣରେ ଦୋହଲି ଯାଇଛି ମୁକ୍ତାର ଦ୍ୱୀପ। 30 ଦଶକର ଗୃହଯୁଦ୍ଧ ପରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣର ସାମ୍ନା କରିଛି ଶ୍ରୀଲଙ୍କା। ରବିବାର ଇଷ୍ଟର ପାଳନ ବେଳେ ଶ୍ରୀଲଙ୍କାରେ ଘଟିଛି ଆଠ ଆଠଟି ବିସ୍ଫୋରଣ। ଚର୍ଚ୍ଚ ଓ ହୋଟେଲକୁ ଟାର୍ଗେଟ କରାଯାଇଛି। ମୋଟ 185ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। କଲମ୍ବୋର Saint Anthony Church, Saint Sebastian Church ଓ ବାଟିକୋଲୋଆର ଚର୍ଚ୍ଚ ସମେତ Hotel Shangri-La, Hotel Cinnamon Grand, Hotel Kingsbury କଲମ୍ବୋରେ ହୋଇଛି ବିସ୍ଫୋରଣ। ଅନେକ ଲୋକ ଗୁରୁତର ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଉତ୍ତର କଲମ୍ବୋର କାଟୁଆ ପିଟିଆରେ ସେଣ୍ଟ ସେବାଷ୍ଟିଆନ ଗିର୍ଜାରେ ପ୍ରଥମ ବିସ୍ଫୋରଣ ହୋଇଥିଲା। କେବଳ ଏଥିରେ ହିଁ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ପୂର୍ବାଞ୍ଚଳରେ ବାଟିକୋଲୋଆ ଗିର୍ଜାରେ ହୋଇଥିବା ବିସ୍ଫୋରଣରେ 30 ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ବିସ୍ଫୋରଣ କୋଚିକାଡେର ସେଣ୍ଟ ଆନ୍ତୋନି ଗିର୍ଜାରେ ହୋଇଥିଲା। ଏଥିରେ ବି ବହୁ ଲୋକ ମୃତାହତ ହୋଇଛନ୍ତି। ପ୍ରାୟତଃ ଏକ ସଙ୍ଗେ ଛଅଟି ବିସ୍ଫୋରଣ ହୋଇଥିବା ବେଳେ 2 ଘଣ୍ଟା ପରେ ଆଉ ଦୁଇଟି ବିସ୍ଫୋରଣ ହୋଇଛି। ଆହତଙ୍କୁ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି ଲୋକେ। ବିସ୍ଫୋରଣ ପରେ ଦେଶର ଅନେକ ଚର୍ଚ୍ଚରେ ଇଷ୍ଟର ମାସକୁ ସ୍ଥଗିତ କରାଯାଇଛି। ରବିବାର ସିରିଜ ବିସ୍ଫୋରଣ ହେଉଛି ଶ୍ରୀଲଙ୍କା ଇତିହାସରେ ଗୃହଯୁଦ୍ଧ ପରବର୍ତ୍ତୀ ସବୁଠାରୁ ବଡ଼ ଆକ୍ରମଣ। ଆଜିର ସିରିଜ ବିସ୍ଫୋରଣ ସାରା ଶ୍ରୀଲଙ୍କାକୁ ସ୍ତବ୍ଧ କରିଦେଇଛି। ଏଲ୍ଟିଟିଇ ସହ ଗୃହଯୁଦ୍ଧ ଚାଲିଥିବା ବେଳେ ଶ୍ରୀଲଙ୍କାବାସୀ ଅନେକ ଆତ୍ମଘାତୀ ଆକ୍ରମଣର ସାମ୍ନା କରିଥିଲେ। କିନ୍ତୁ ଶାନ୍ତି ସମୟରେ ଏପରି ବଡ଼ ଧରଣର ଆକ୍ରମଣକୁ ବିଶ୍ୱାସ କରିପାରୁନାହାନ୍ତି ଶ୍ରୀଲଙ୍କାବାସୀ। ପୁଣି ଉପାସନା ପୀଠକୁ ଟାର୍ଗେଟ କରାଯାଇଛି, ଯାହାକି ଶ୍ରୀଲଙ୍କାରେ ବିରଳ। ତେବେ ଇଷ୍ଟର ସଣ୍ଡେ ବିସ୍ଫୋରଣରେ କାହାର ହାତ ରହିଛି ତାହା ଜଣାପଡ଼ିନାହିଁ। କୌଣସି ସଂଗଠନ ମଧ୍ୟ ଏଥିପାଇଁ ନିଜକୁ ଦାୟୀ କରିନାହିଁ। ଶ୍ରୀଲଙ୍କା ପୋଲିସ ପକ୍ଷରୁ ହୋଇଥିବା ପ୍ରାଥମିକ ତଦନ୍ତରୁ କେତେକ ଆତ୍ମଘାତୀ ଆକ୍ରମଣକାରୀଙ୍କ ପରିଚୟ ମିଳିଛି। ଜାହରାନ ହାସିମ ସଂଗ୍ରିଲା ହୋଟେଲରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ବେଳେ ତାର ସହଯୋଗୀ ଅବୁ ମହମ୍ମଦ ବାଟିକାଲୋଆର ଗିର୍ଜାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ତଦନ୍ତ ଜୋରଦାର କରାଯାଇଛି। ସାରା ଦେଶରେ ଜାରି କରାଯାଇଛି ହାଇ ଆଲର୍ଟ। ଅନେକ ସ୍ଥାନରେ କର୍ଫ୍ୟୁ ହୋଇଛି। ସେପଟେ 2 ଦିନ ଧରି ଶ୍ରୀଲଙ୍କାର ସବୁ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, News 18 Odia.
ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ତୃତୀୟ ପର୍ଯ୍ୟାୟରେ 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେବ ମତଦାନ। ମୋଟ 10,464 ବୁଥରେ ନିଆଯିବ ଭୋଟ। ଭୋଟ ଦେବେ ପ୍ରାୟ 92.5 ଲକ୍ଷ ଭୋଟର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଇଭିଏମ୍, ଭିଭିପ୍ୟାଟ୍ ଧରି ବୁଥଗୁଡ଼ିକରେ ପହଞ୍ଚି ଯାଇଛନ୍ତି ପୋଲିଂ ପାର୍ଟି। ସେପଟେ ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ମଙ୍ଗଳବାର ଭୋଟ। ଏ ପର୍ଯ୍ୟାୟରେ ଅଛନ୍ତି ମୋଟ 61 ସାଂସଦ ପ୍ରାର୍ଥୀ ଆଉ 356 ଜଣ ବିଧାୟକ ପ୍ରାର୍ଥୀ।
ବିଧାୟକ ପ୍ରାର୍ଥୀଙ୍କ ଭିତରେ 38 ଜଣ ମହିଳା, ସାଂସଦ ପ୍ରାର୍ଥୀଙ୍କ ଭିତରେ ମହିଳାଙ୍କ ସଂଖ୍ୟା 6। ମୋଟ 10,464 ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ 92,56,922 ଭୋଟର। ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କଟକ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବୋଷ କ୍ୟାମ୍ପସରେ ପୋଲିଂ କର୍ମଚାରୀଙ୍କୁ ବଣ୍ଟାଯାଇଛି ଇଭିଏମ୍, ଭିଭିପାଟ୍ ଓ ଅନ୍ୟାନ୍ୟ ସାମଗ୍ରୀ। ନିଜେ ଜିଲ୍ଲାପାଳ ତଦାରଖ କରିଛନ୍ତି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ପୋଲିଂ ଓ ପ୍ରିଜାଇଡିଂ ଅଫିସରଙ୍କୁ ଟ୍ରେନିଂ ଦିଆଯାଇଛି। ସେପଟେ ଭୁବନେଶ୍ୱର ମଧ୍ୟ, ଉତ୍ତର, ଏକାମ୍ର ସହିତ ଜୟଦେବ ଓ ଜଟଣୀ ଆସନ ପାଇଁ ମଧ୍ୟ ଭୋଟ ପ୍ରସ୍ତୁତି ଚାଲିଛି। ଏସବୁ କ୍ଷେତ୍ରରେ ଥିବା 400ରୁ ଅଧିକ ସମ୍ବେଦନଶୀଳ ବୁଥ୍ ପାଇଁ 6 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବଳଙ୍କୁ ସଜାଗ ରଖାଯାଇଛି। ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ।
ଆମର ଯେଉଁ ପ୍ରକାର ରୋବଷ୍ଟ ଆରେଞ୍ଜମେଣ୍ଟ କରାହେଇଛି ଟ୍ରେନିଂର, all polling parties are satisfied. ତାଙ୍କୁ ମଧ୍ୟ ଯେଉଁ ଜେନେରାଲ କମନ୍ ଏରର, ଯେଉଁ ହ୍ୟୁମାନ୍ ଏରର ରହେ, ତା ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଏ ଯେ କାମ କଲା ସମୟରେ ଟିକେ ଧ୍ୟାନରେ ସହିତ କରିବେ, କାରଣ ଯେଉଁ ଅନେକ ସମୟରେ ଯେଉଁ ଗତ ଥର ବି ଯେଉଁଟା ରହିଛି ଭୁଲ ଯେଉଁ ପ୍ରକାର ହେଇଥିଲା, ସେ ପ୍ରକାରର କୌଣସି ପୁନରାବୃତ୍ତି ନ ହେଉ, ତା ପାଇଁ ମଧ୍ୟ ସଚେତନ କରାଯାଇଛି।
ଦୁଇଟା କାଉଣ୍ଟର ଇଭିଏମ୍ କାଉଣ୍ଟର ଇଭିଏମ୍ ମେସିନ୍ ନେଇ ଆସିସାରିଲୁଣି ଏବଂ ଷ୍ଟାଚ୍ୟୁଟାରୀ ଅନୁସାରେ ଯେଉଁ ମ୍ୟାଟେରିଆଲ ଗୋଟେ କାଉଣ୍ଟର ହେଇଛି, ସେଠି ସବୁ ବି ନେଇ ଆସିଛୁ। ନେଇ ଆସିକି ତାକୁ ସବୁ ଚେକ୍ ବି ଆମେ କରିଦେଇଛୁ। ବର୍ତ୍ତମାନ ଇଭିଏମ୍ ବି ଆମେ ଚେକ୍ କରୁଥିଲୁ, କେବଳ ଇଭିଏମ୍, ଭିଭିପାଟ୍ ଚେକ୍ କରିବା ଆମକୁ ମନା କରାହେଇଛି ଏବଂ ବ୍ୟାଲଟ୍ ୟୁନିଟ୍ ଆମେ ଚେକ୍ ବି କରିନୁ, ଯାଇକି ସେଠି ବି କରିବୁ ବୋଲି ଯୋଜନା ରଖିଛୁ, କାହିଁକିନା ଏବେ ତ ସବୁ ଆମେ କଲେକ୍ଟ କଲୁ।
ଆମର ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଦିଆଯାଇଛି। ଟୋଟାଲ 1107ଟି ବୁଥ୍ ପାଇଁ ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଅଛି। ତା ଛଡ଼ା 50ଟି ପେଟ୍ରୋଲିଂ ଭେହିକିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ପ୍ରତି ଥାନାରେ ଗୋଟେ ଗୋଟେ ସେକ୍ସନ୍ ଷ୍ଟ୍ରାଇକ୍ ଫୋର୍ସ ରଖାଯିବ। ତା ଛଡ଼ା ଇନ୍ସପେକ୍ଟର ମାନେ ସେକ୍ଟର ଅଫିସର ଭାବେ କାମ କରିବେ ଏବଂ ଆଡ଼ିସନାଲ୍ ଡିସିପି ଏବଂ ଏସିପି ମାନେ ମଧ୍ୟ ସୁପରଭାଇଜର ଅଫିସର ଭାବେ କାମ କରିବେ।
ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଚିଲିକା ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସବୁ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ଗୁଡ଼ିକୁ ପଠାଯାଇଛି। ତୃତୀୟ ପର୍ଯ୍ୟାୟ ଭୋଟକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ବ୍ରହ୍ମଗିରି, ପିପିଲି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ସାଜ ସରଞ୍ଜାମ ସହ ପୁରୀରୁ ବାହାରି ଯାଇଛନ୍ତି ପୋଲିଂ ପାର୍ଟି। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସରେ ସେମାନଙ୍କୁ ଆବଶ୍ୟକ ସରଞ୍ଜାମ ବଣ୍ଟନ କରାଯାଇଛି। ସମ୍ବଲପୁର ସରକାରୀ ମହିଳା ବିଦ୍ୟାଳୟ ପରିସରରେ ଆୟୋଜିତ କ୍ୟାମ୍ପରେ ପୋଲିଂ ପାର୍ଟି ପହଞ୍ଚି ଇଭିଏମ୍, ଏଲ୍ଇଡି ଲାଇଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ନେଇଛନ୍ତି। କିଛି ଟିମ୍ ନିଜ ନିଜ ବୁଥକୁ ବାହାରି ଯାଇଛନ୍ତି।
ଏଇ ଯେଉଁ 798 ପାଇଁ ପାଖାପାଖି ହେଉଛି 5000 ଆମର କର୍ମଚାରୀ ହେଉଛି ବର୍ତ୍ତମାନ ଡିସ୍ପର୍ସାଲ କାଉଣ୍ଟର ରହିଛନ୍ତି। ତା ସହିତ ପୋଲିସ ପର୍ସନାଲ ମଧ୍ୟ 1500 ଅଛନ୍ତି। ତେଣୁକରି ପାଖାପାଖି 7000 8000 ହେଉଛି ପୋଲିସ ମାନେ ପୋଲିଂ ପର୍ସନାଲ ଯାଉଛନ୍ତି।
ସେକ୍ଟର ଅଫିସର ଅଛନ୍ତି, ଆମକୁ ସବୁ ଇନଷ୍ଟ୍ରକ୍ସନ୍ ହେଇଛି, ଯଦି ବାଇଚାନ୍ସ ଖରାପ ହୁଏ ଇମିଡ଼ିଏଟ୍ ରିପ୍ଲେସ୍ ହେବ ଏବଂ ସାଙ୍ଗେ ସାଙ୍ଗେ ବି ମଧ୍ୟ ମେସିନ୍ ପହଞ୍ଚି ପାରିବ, କିଛି ଅସୁବିଧା ନାହିଁ। ତା ବାଦ ବି ମଧ୍ୟ ରାତି ଯଦି ସନ୍ଧ୍ୟା ହେଇଯାଏ ତଥାପି ଆମେ ପୋଲିଂ କରିପାରିବୁ, ସିରିଏଲ୍ କରିଦେଇକି ପୋଲିଂ କରିପାରିବୁ।
ଆଉ ସବୁ ଜିନିଷପତ୍ର ସେମାନେ ଏବେ ରିସିଭ୍ କରିକି ଇଭିଏମ୍ ମ୍ୟାଟେରିଆଲ୍ ସବୁ ପ୍ରକାର LED lantern, voting compartment, ତାଙ୍କର କ୍ୟାସ୍ ଯେଉଁ ରହୁଛି ରେମୁନେରେସନ୍ ଡ୍ୟୁଟି କରିବା ପାଇଁ, ସୋ ସବୁ ତାଙ୍କେ ନେଇଛନ୍ତି। ସବୁ ଭେରିଫାଏ କରିକି ତାଙ୍କର ଗାଡ଼ି ସବୁ ଟ୍ୟାଗିଂ ହେଇଯାଇଛି। ଏଥରକ ଗୋଟେ ୟୁନିକ୍ ଜିନିଷ ହେଇଛି, ବସ୍ରେ ସେମାନେ ଯିବେ, କୌଣସି ଟ୍ରକ୍ ବ୍ୟବହାର କରାଯାଉନି।
ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ବୁଥକୁ କଡ଼ା ସୁରକ୍ଷା ବଳୟ ଭିତରେ ପଠାଯାଇଛି ଇଭିଏମ୍। ମହିଷାପାଟ ଇଭିଏମ୍ ୱେୟାରହାଉସ୍ରୁ ପୋଲିଂ ପାର୍ଟି ଇଭିଏମ୍, ଭିଭିପ୍ୟାଟ୍ ଧରି ନିଜ ନିଜ ବୁଥକୁ ଯାଇଛନ୍ତି। ସେହିପରି Keonjhar mining school, Champua Chandrasekhar college, Salpada Kanakmanjari ମହିଳା ବିଦ୍ୟାଳୟରେ ହୋଇଛି ନିର୍ଗମନ କେନ୍ଦ୍ର। ଜିଲ୍ଲାର ମୋଟ 1720 ବୁଥ୍ ପାଇଁ ଏହି ତିନିଟି କେନ୍ଦ୍ରରୁ ଇଭିଏମ୍ ଓ ଭିଭିପ୍ୟାଟ୍ ନେଇଛନ୍ତି polling party. Bureau report, News 18 Odia.
Rajnagar ସମାବେଶରେ କେନ୍ଦ୍ରାପଡ଼ାର ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ାର ସ୍ୱାର୍ଥ ଅପେକ୍ଷା ନିଜର ସ୍ୱାର୍ଥ ଚିନ୍ତା କରୁଥିଲେ ବୈଜୟନ୍ତ। ସେ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ସହିତ ଖେଳିଥିବା କହିଛନ୍ତି ନବୀନ। ସେପଟେ ନବୀନ ଏକଥା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ଗଠନରେ ଆଞ୍ଚଳିକ ଦଳ ହେବେ କିଙ୍ଗ ମେକର। କୁଚିଣ୍ଡା, ବାଲିପାଟଣା, ଆଠଗଡ଼ ଏବଂ ରାଜନଗରରେ ସମାବେଶ ପରେ ଅସ୍ତରଙ୍ଗ, କାକଟପୁର, ନିମାପଡ଼ାରେ ରୋଡ୍ ଶୋ କରି ରାଜ୍ୟର ବିକାଶ ପାଇଁ ପୁଣି ଥରେ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ।
ବୈଜୟନ୍ତ ପଣ୍ଡାଙ୍କ ନାଁ ନ ନେଇ ବର୍ଷିଲେ ନବୀନ। କେନ୍ଦ୍ରାପଡ଼ାର ରାଜନଗର ନିର୍ବାଚନୀ ସମାବେଶରେ ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ାର ନୁହେଁ, ବୈଜୟନ୍ତ ନିଜ ଶିଳ୍ପର ବିକାଶ ପାଇଁ ଚିନ୍ତା କରୁଥିଲେ। କେନ୍ଦ୍ରାପଡ଼ାକୁ ନୁହେଁ ବରଂ ନିଜ ଶିଳ୍ପକୁ ରେଳ ଲାଇନ୍ କଥା ଭାବୁଥିଲେ। କେନ୍ଦ୍ରାପଡ଼ାର ଯୁବକ ନୁହେଁ, ନିଜେ ଭଲ ନିଯୁକ୍ତି ପାଇବାକୁ ବ୍ୟସ୍ତ ଥିଲେ। ଦୁଇଥର ଭୋଟ ପାଇ ସେ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ସହ ଖେଳିଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ା ଲୋକଙ୍କ ବିଶ୍ୱାସ ଭଙ୍ଗ ବିଜୁବାବୁଙ୍କ ପ୍ରତି ଅସମ୍ମାନ, ଲୋକେ ଏହାର ଜବାବ ଦେବେ ବୋଲି କହିଥିଲେ ନବୀନ। କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକଙ୍କ କର୍ମଭୂମି, ଏହି ପବିତ୍ର ଭୂମିର ବିକାଶ ହେବେ ମୋ ଦାୟିତ୍ୱ।
ତେଣୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ।
ଜଣେ ସିନିୟର ମିନିଷ୍ଟର ମୋତେ କହିଲେ, ଆପଣ କେନ୍ଦ୍ରାପଡ଼ାର ରେଲ ଲାଇନ୍ କଥା କହୁଛନ୍ତି, କିନ୍ତୁ ଆପଣମାନଙ୍କ କେନ୍ଦ୍ରାପଡ଼ା ଏମପି ସବୁବେଳେ ତାଙ୍କ ଇଣ୍ଡଷ୍ଟ୍ରିକୁ ରେଲ କନେକ୍ଟିଭିଟି କଥା କରିଛନ୍ତି। I felt let down. ମୋତେ ବହୁତ ଦୁଃଖ ଲାଗିଲା। କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ତାକୁ ଚିନ୍ତା ନଥିଲେ, ତାଙ୍କ ନିଜ ଇଣ୍ଡଷ୍ଟ୍ରି ପ୍ରମୋସନରେ ସେ ବିଜି ଥିଲେ। କେନ୍ଦ୍ରାପଡ଼ା ଯୁବକ ନିଯୁକ୍ତି ତାଙ୍କର ଏଜେଣ୍ଡା ନଥିଲା। ନିଜେ କିପରି ଭଲ ନିଯୁକ୍ତି ପାଇବେ, ସେଥିପାଇଁ ସେ ବିଜି ଥିଲେ।
କେନ୍ଦ୍ର ସରକାର ଗଠନରେ ଆଞ୍ଚଳିକ ଦଳ ହେବେ କିଙ୍ଗ ମେକର। ତୃତୀୟ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ପୁଣି ଥରେ ଏକଥା ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ପାଇବେ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସମ୍ବଲପୁର କୁଚିଣ୍ଡାରେ ନିର୍ବାଚନୀ ପ୍ରଚାର କରି ନିଜ ସରକାରର ସଫଳତା ବଖାଣିବା ସହ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ହେଲେ କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। ମହିଳାଙ୍କ ପ୍ରତି ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ହେଉଛନ୍ତି ମହିଳା। ବିଜୁ ଜନତା ଦଳ ମହିଳାଙ୍କୁ ତାଙ୍କ ହକ୍ ଦେଇଛି। ସେହିପରି ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ଏମ୍ଏସ୍ପି ଦୁଇଗୁଣା ହେବାକୁ କହି ଭୁଲିଗଲା ବିଜେପି। ଏସ୍ସି ଏସ୍ଟିଙ୍କ ଛାତ୍ରବୃତ୍ତି ବନ୍ଦ, ମହାନଦୀ ଜଳକୁ ଛତିଶଗଡ଼ ବନ୍ଦ କରିବା ପରେ ବିଜେପି ରାଜ୍ୟକୁ ସହଯୋଗ କଲା ନାହିଁ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ରୀୟ ନେତାଙ୍କ ଦେଖା ବି ମିଳିଲାନି, କିନ୍ତୁ ଆଜି ଭୋଟ ମାଗିବାକୁ ବିଜେପି ନେତାମାନେ ଓଡ଼ିଶା ଆସୁଛନ୍ତି ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ।
କିଛି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ଏବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ।
ସବୁଠି ଯାହା ପ୍ରକାର କାମ ହେଇଛି, ଡ୍ରିଙ୍କିଂ ୱାଟର କାମ ହେଇଛି, ସେଇ କାମ ସବୁ କେମିତି ଆଗକୁ ବଢିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। ଏବଂ ଆପଣଙ୍କର ଯୋଉ ବିକାଶ ଚାଲିଛି, ଯୋଉ ବିକାଶ ଧାରା ଚାଲିଛି, ସେହା ସବୁଦିନ ପାଇଁ ଲାଗି ରହିବ। ଆମେମାନେ ଆପଣଙ୍କ ସାହାଯ୍ୟରେ ଏସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସହାୟକ ହେବୁ।
କୁଚିଣ୍ଡା ପରେ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀର ବାଲିପାଟଣାରେ ନିର୍ବାଚନୀ ପ୍ରଚାର କରିଥିଲେ ନବୀନ। ସେଠାରେ ବି କେନ୍ଦ୍ର ସରକାର ଉପରେ ବର୍ଷିବା ସହ ପୁଣି ଥରେ ସୁଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲିପାଟଣା ପରେ ଆଠଗଡ଼ରେ ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ରାଜନଗରରେ ସମାବେଶ ପରେ ଅସ୍ତରଙ୍ଗରେ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ। ଏହାପରେ କାକଟପୁର, ନିମାପଡ଼ାରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ ପଟ୍ଟନାୟକ। Bureau report, News 18 Odia.
ପ୍ରଚାର ମଇଦାନରେ ବିଜେପିର ଷ୍ଟାର କ୍ୟାମ୍ପେନର। ଅନୁଗୁଳ, ଯାଜପୁର, ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ କ୍ୟାମ୍ପେନିଂ କରିଛନ୍ତି। କୁଜଙ୍ଗ ବିଜୟ ସଂକଳ୍ପ ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ସେହିପରି ପୁରୀ, କଟକ ଏବଂ କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ମନ୍ତ୍ର ନେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ।
କମ୍ପୁଛି ପ୍ରଚାର ମଇଦାନରେ ବିଜେପିର ଷ୍ଟାର କ୍ୟାମ୍ପେନର। ଅନୁଗୁଳ ଶଙ୍ଖପୁରରେ ବିଶାଳ ରୋଡ୍ ଶୋ ସାଙ୍ଗକୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଯାଜପୁର ବିଞ୍ଝାରପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, କେନ୍ଦ୍ରୀୟ ଅବହେଳା କଥା କହି କହି ବିକାଶ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ସେହିପରି କୁଜଙ୍ଗରେ ନିର୍ବାଚନୀ ସଭାରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଏହାପରେ ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର।
ଭାରତୀୟ ଜନତା ପାର୍ଟି ସରକାର ଆସିଲେ 3 କୋଟି 26 ଲକ୍ଷ ଲୋକଙ୍କୁ ଟଙ୍କା ଆକାରରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ ସହ କଡ଼ା ଆଇନ କରିବ। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିକି ସରକାରୀ କରିଦିଆଯିବ। ସ୍କୁଲ, ଡାକ୍ତରଖାନା, ହଷ୍ଟେଲ, ଧର୍ମଶାଳା ନିର୍ମାଣ ସେ ସମ୍ପତ୍ତିରେ କରିଦିଆଯିବ।
ସତ୍ୟବାଦୀରେ ବିଜେପି ପାଇଁ ପ୍ରଚାର କରିଥିଲେ ହେଭିୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ।
ସତ୍ୟବାଦୀ ସୁକଳରେ ରୋଡ୍ ଶୋ କରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ସହ ପୁରୀ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହାପରେ କଟକ ଆଠଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ପୂର୍ବ ଭାରତରେ ଓଡ଼ିଶାକୁ ବିକାଶର ଦ୍ୱାର ଭାବେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଗୋଏଲ।
जो प्यार, जो समर्थन ओडिशा में प्रधानमंत्री श्री नरेंद्र मोदी जी और भाजपा के लिए सुबह से मैं देख रहा हूं, मेरा तो मन आश्चर्यचकित हो गया है कि इस बार उड़ीसा में परिवर्तन आना है, 100% परिवर्तन आएगा।
ପ୍ରଚାର ଶେଷ ଦିନରେ ଢେଙ୍କାନାଳ ଲୋକସଭାର ବିଜେପି ପ୍ରାର୍ଥୀ ରୁଦ୍ର ପାଣି ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡେଇ ତରାଇ ଖୋର୍ଦ୍ଧା ପୌର ପରିଷଦ ଅଞ୍ଚଳରେ ମାରାଥନ ପ୍ରଚାର କରିବା ସହ ଜନତାଙ୍କୁ ଭୋଟ ନିବେଦନ କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ସିନେ ତାରକା ଉଷସୀ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ବିଧାୟକ ପ୍ରାର୍ଥୀ କାଳୁଚରଣଙ୍କ ପାଇଁ ଭୋଟ ମାଗିଥିଲେ। Bureau report, news 18 Odia.
ଆସନ୍ତା 23ରେ ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ମତଦାନ। ଜନତା ବାଛିବେ ସେମାନଙ୍କ ନେତା। ତିନି ଦଳର ବହୁ ହେଭିୱେଟ୍ଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ।
23ରେ ପୁଣି ବିଗ୍ ଫାଇଟ୍, ଇଭିଏମ୍ରେ ସିଲ୍ ହେବ ଭାଗ୍ୟ। ଅନେକ ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା। ପୁରୀରୁ କିଏ ଯିବେ ଦିଲ୍ଲୀ? 23ରେ ମୋହର ମାରିବେ ଭୋଟର। ପୁରୀ ଲୋକସଭା ଆସନରୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। କଂଗ୍ରେସର ସତ୍ୟପ୍ରକାଶ ନାୟକ ବି ରେସ୍ରେ। ଭୁବନେଶ୍ୱର ଲୋକସଭା ଆସନରେ ଆଇଏସ୍ ବନାମ ଆଇପିଏସ୍ ଟକ୍କର। ଭିଆର୍ଏସ୍ ନେଇ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅପରାଜିତାଙ୍କ ଲଢ଼େଇ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ସହ। କଟକ ଲୋକସଭା ଆସନ ପାଇଁ ମଧ୍ୟ ଜୋରଦାର ଲଢ଼େଇ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବରିଷ୍ଠ ନେତା ଭର୍ତ୍ତୃହରି ମହତାବ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଏମାନଙ୍କ ଭାଗ୍ୟ ସିଲ୍ ହେବ ଇଭିଏମ୍ରେ। ପୁରୀ ବ୍ରହ୍ମଗିରି ଆସନରେ ବିଜେଡିରୁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିଜେପିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ମଧ୍ୟରେ ଜୋରଦାର ଟକ୍କର। ପିପିଲିରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଆଶ୍ରିତ ପଟ୍ଟନାୟକ। କେନ୍ଦୁଝରର ଘସିପୁରାରେ ମହାଲଢ଼େଇ। ପୁଣି ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକର ଆଠଗଡ଼ ବିଧାନସଭା ଆସନରେ ପୁଣି ଟେଷ୍ଟ ଦେଉଛନ୍ତି ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଉମାବଲ୍ଲଭ ରଥ ଓ ବିଜେପିର ବ୍ରଜେନ୍ଦ୍ର ରାୟ। କଟକର ବଡ଼ମ୍ବାବାସୀ ପୁଣି ଭାଗ୍ୟ ନିର୍ଣ୍ଣୟ କରିବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ହେଭିୱେଟ୍ ଦେବୀ ମିଶ୍ରଙ୍କର। ଏଠାରେ ବିଜୟ ଦଳବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। 23ରେ 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଜୋରଦାର ଟକ୍କର। 2014ରେ ଏହି 6 ଲୋକସଭା ଆସନରୁ 6ଟି ଯାକ ଆସନ ଯାଇଥିଲା ବିଜେଡି ଖାତାକୁ। ସେହିପରି 42 ବିଧାନସଭା ଆସନରୁ ବିଜେପି 3 ଏବଂ ସ୍ୱାଧୀନ ପ୍ରାର୍ଥୀ 2 ଜଣ ଜିତିଥିବା ବେଳେ ବାକି ଆସନରେ ବିଜେଡି ବିଜୟ ଲାଭ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆହାର ଯୋଜନାକୁ ନେଇ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, 21 ମାର୍ଚ୍ଚ 2015ରେ କେନ୍ଦ୍ର ସରକାର ଆହାର ଯୋଜନାରେ ତିନୋଟି ରାଷ୍ଟ୍ରାୟତ୍ତ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ଚୁକ୍ତି ଅନୁସାରେ ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକ ଆହାର ଯୋଜନା ପାଇଁ ସେମାନଙ୍କ ସିଏସ୍ଆର୍ ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାପରେ ଏହି ସଂସ୍ଥାଗୁଡ଼ିକ ବିଭିନ୍ନ ଆଳ ଦେଖାଇ ଓହରି ଯାଇଥିଲା। ଖାଲି ସେତିକି ନୁହେଁ, ସମ୍ପୃକ୍ତ ସଂସ୍ଥା ତାଙ୍କର ସିଏସ୍ଆର୍ ଫଣ୍ଡ ଓଡ଼ିଶା ପରିବର୍ତ୍ତେ ବିହାରରେ ଖର୍ଚ୍ଚ କରୁଥିବା ନେଇ ଅଭିଯୋଗ କରିଛି ବିଜେପି, ଯାହା ଓଡ଼ିଶା ସ୍ୱାର୍ଥ ବିରୋଧୀ ବୋଲି କହିଛି ବିଜେଡି। ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିନା ଟେଣ୍ଡରରେ ବିଭିନ୍ନ ସ୍ଥାନରେ ଏହି ଯୋଜନାରେ କାମ ଚାଲୁଥିଲା। ଯୋଜନାରେ ପ୍ରିୟାପ୍ରୀତି ତୋଷଣ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲକ୍ଷ କୋଟି କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ 5 ଟଙ୍କିଆ ଆହାର ଯୋଜନା, ସେଇଟା କେମିତି ବନ୍ଦ ହେଇଯିବ, ଏଇଟା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷଡ଼ଯନ୍ତ୍ର କଲେ। ଦୁର୍ଭାଗ୍ୟର ବିଷୟ ହେଉଛି, କେନ୍ଦ୍ରମନ୍ତ୍ରୀ ସେଇ ଯେଉଁ ଅର୍ଥଟି ଆସିବା କଥା ଏଇ ସଂସ୍ଥା ମାଧ୍ୟମରେ, ତାକୁ ତ ଅଟକେଇଲେ ଏବଂ ସେଇ ସିଏସ୍ଆର୍ର ପଇସାକୁ ଡାଇଭର୍ଟ କରିଦେଲେ ବିହାରକୁ।
ଆହାର କେତେ ସଫଳ ଅଛି ଲୋକଙ୍କୁ ଜଣା। ତା ବିନା ଟେଣ୍ଡରରେ, ବିନା ମୂଲ୍ୟାୟନରେ କ'ଣ ତାଙ୍କ ପାଖରେ ରହୁଥିବା ଅଧିକାରୀର ମାଉସୀ ପୁଅ ଭାଇ ତାର ଠିକାଦାରୀ କରିବ ବୋଲି ଓଡ଼ିଶା ରାଜସ୍ୱକୁ ତାକୁ ଟେକି ଦିଆଯିବ? କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ନୁହେଁ।
କେନ୍ଦ୍ରାପଡ଼ାର ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ବାତିଲ ହୋଇଛି। ନିର୍ବାଚନ ବାତିଲ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ବିଜେଡି ପ୍ରାର୍ଥୀ ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ବାତିଲ ହୋଇଛି ନିର୍ବାଚନ। ପାଟକୁରାରେ ନିର୍ବାଚନ ପାଇଁ ପ୍ରକାଶ ପାଇବ ସାନି ବିଜ୍ଞପ୍ତି।
ବେଦ ପ୍ରକାଶ ଅଗ୍ରୱାଲଙ୍କର ବିୟୋଗ 20 ତାରିଖରେ ହେଇଛି ଏବଂ ଆମେ ତାଙ୍କ ମୃତ୍ୟୁ ପ୍ରମାଣପତ୍ର ଆଜି ପାଇଲୁ। ପାଇବା ସଙ୍ଗେ ସଙ୍ଗେ ଆମେ 96 ପାଟକୁରାକୁ, ଯେହେତୁ ଆମେ ରିଟର୍ଣ୍ଣିଂ ଅଫିସର ଅଛୁ, ଆମେ ତାକୁ ଏଡଜର୍ନ କରିଛୁ ଏବଂ ତ ତାର ନୋଟିଫିକେସନ୍ ବର୍ତ୍ତମାନ ନୋଟିସ୍ ବୋର୍ଡ଼ରେ ଲାଗିଯାଇଛି। ବର୍ତ୍ତମାନ ତ ଆମେ ସିଇଓ ଓଡ଼ିଶାଙ୍କୁ ଆମେ ଦେଇଛୁ ଏବଂ ତାଙ୍କ ନିଷ୍ପତ୍ତି ପରେ ଯାହା କିଛି ବି ପଦକ୍ଷେପ ସେ ତାଙ୍କ ଉପରେ ବର୍ତ୍ତମାନ ନ୍ୟସ୍ତ କରାଯାଇ ସେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଧାରା 52 ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଅନୁସାରେ ଆମେ ଗାଇଡେଡ଼ ହେବୁ ଏବଂ ଆଜିର ଏଡଜର୍ନମେଣ୍ଟ ପରେ ଆଉ ବିଧାନସଭା ପାଇଁ ନିର୍ବାଚନ ହେବ ନାହିଁ, କିନ୍ତୁ ପାର୍ଲାମେଣ୍ଟ ପାଇଁ ଯେମିତି ପାଟକୁରାର ହେବା କଥା ସେମିତି ହେବ।
ସେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଏବଂ ବିଜେପି ନାଁରେ ଅଭିଯୋଗ କରିଛି ଦଳ। ନୀରବତା ଅବଧିରେ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପୁନରାବୃତ୍ତି ନ ହେବା ନେଇ ଦାବି କରିଛି ଦଳ। ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଫେରାଦ ହୋଇଛି।
କନଷ୍ଟାଣ୍ଟଲି ଯେଉଁ ସାଇଲେନ୍ସ ଏବଂ ବ୍ୟାନ୍ ପିରିୟଡ଼ ରହିଛି, ତାର ଭାଇଲେସନ୍ସ କଲେ ଏବଂ ସେଥିପାଇଁ ଦୁଇଟି ପିଟିସନ୍ ଆମେ ସିଇଓଙ୍କ ପାଖକୁ ଆଣିଥିଲୁ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ ଇଙ୍ଗିତ କରିଛୁ କି ପ୍ରକାର ଭାବରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ନିର୍ବାଚନର ଭାରତୀୟ ଜନତା ପାର୍ଟି ବାରମ୍ବାର କ୍ରମାଗତ ଭାବରେ ଅଭ୍ୟାସଗତ ଭାବରେ ଭାଇଲେସନ୍ସ କରିଛନ୍ତି, ବ୍ୟତିକ୍ରମ କରିଛନ୍ତି ଏବଂ ସାଇଲେନ୍ସ ଯେଉଁ ବ୍ୟାନ୍ ପିରିୟଡ଼ ରହିଛି, ଯେତେବେଳେ କୌଣସି ପରିବେଷଣ କରାଯିବା କଥା ନୁହଁ, ରାଜନୈତିକ ଇଣ୍ଟରଭ୍ୟୁ କିମ୍ବା କୌଣସି ରାଜନୈତିକ ବାଇଟ୍ କିମ୍ବା କୌଣସି ପ୍ୟାନେଲ ଡିସ୍କସନ୍, ସେ ପ୍ରକାର ବକ୍ତବ୍ୟ ରହିବା କଥା ନୁହଁ, ସେଟା ଯେହେତୁ ହେଉଛି ସେଟାକୁ ରୋକ ଲଗାଯାଉ।
ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।